ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଆରମ୍ଭ ହୁଏ ଆମର ଗାଡ଼ି ଧୁଆରୁ। ତ ମାମୁଁ ଗାଡ଼ି ଧୋଇବ ବୋଲି ଭଣଜା ତାର ପୁରା ଭିତରେ ବସିକି ରାଜା ମହାରାଜାର ଫିଲ୍ ନେଉଥିଲା। ତାପରେ ମାମୁଁ ତାକୁ ଧକ୍କା ମାରି ବିଦା କରିଦେଲା, କହିଲା ଯା ବାହାରକୁ, ମୁଁ ଗାଡ଼ି ଧୋଇବି। ତ ମାମୁଁ ଗାଡ଼ି ଧୋଇଲା ପରେ ମୁଁ ଟିକେ ଷ୍ଟାଇଲ୍ ମାରିକି ଧୋଉଥିଲି। ମୋତେ ବି ଭଲ ଲାଗିଲା ଟିକେ ଧୋଇବା ପାଇଁ, ତ ସେଥିପାଇଁ ଧୋଇଲି। ମୁଁ ପୁରା ଗାଡ଼ି ଧୋଇନି। ତ ମୁଁ ଧୋଇଲା ପରେ ଗାଡ଼ି ପୁରା ଓହ କି ପୁରା ଚକାଚକ ଗାଡ଼ି ହେଇଗଲା। ମୁଁ ହାତ ମାରିଲି ବୋଲି ଏମିତି ଚକାଚକ ହେଲା। ମୋ ଗାଡ଼ି ସେତିକି ଚକାଚକ ଥାଉ। ଏବେ ସକାଳର କାର୍ଯ୍ୟକ୍ରମ ଆରମ୍ଭ କରିବା, କାହିଁକିନା ମୋର ଦୁଇଟା ଛୁଆ ମୋ ମୁଣ୍ଡ ଉପରେ, ସେଥିପାଇଁ ମୋର କିଛି କାମ ସରିନି। ମୁଁ ଏଠି ମୋ ବଡ଼ ପୁଅକୁ ଉଠେଇକି ତାକୁ ବ୍ରସ୍ କରୁଥିଲି। କ'ଣ କରିବା, ବଡ଼ ପୁଅ ମୋର ବୁଢ଼ା ହେଲାଣି, ତଥାପି ନିଜ ହାତରେ ସେ ବ୍ରସ୍ କରିବନି। ତାକୁ ବ୍ରସ୍ କରି ଖୁଏଇ ପେଇ ତାପରେ ନିଜେ ଗାଧେଇକି ପଳେଇ ନିଜେ ଗାଧେଇକି ଆସିଲା ପରେ ସକାଳର କାର୍ଯ୍ୟକ୍ରମ ସରିଥିଲା। ତାପରେ ଖରାବେଳେ ରୋଷେଇରେ ଲାଗି ପଡ଼ିଲି। ତାପରେ ଖରାବେଳେ ବି ହେଇଯାଇଥିଲା। ସେଠି ମୁଁ ମୋ କୁନି ପୁଅକୁ ଖାଇବାକୁ ଦେଲା ପରେ ମୋ ବଡ଼ ପୁଅକୁ ଖାଇବାକୁ ଦେଇ ଆଉ ଗେହ୍ଲେଇ ତେଲେଇ ଶୁଏଇ ଦେଉଥିଲି, ମାନେ କୁନିଟାକୁ ଶୁଏଇ ଦେଲି। ବଡ଼ ପୁଅ ମନା କଲା ଶୋଇବା ପାଇଁ। ତ କୁନିକି ଶୋଇଲା ପରେ ଏଠି ଦେଖନ୍ତୁ କେତେ ଲୁଗାପଟା ଆମର ଶୁଖୁଛି। ତାକୁ ପୁଣି ଆଣିକି ଭାଙ୍ଗିବାର ଥିଲା, ତ ତାକୁ ସବୁ ତୋଳି ଆଣିକି ଭାଙ୍ଗିକି ଟିକେ ନେଚରର ଫିଲ୍ ନେଉଥିଲି, କାହିଁକିନା ଆମ ବାଡ଼ିରେ ବହୁତ ବଢ଼ିଆ ବଢ଼ିଆ ଗଛ ଅଛି, ତ ମୋତେ ବଢ଼ିଆ ଲାଗୁଥିଲା। ବାହାରେ ମୁଁ ବସିକି ଲୁଗା ଭାଙ୍ଗିକି ଏପଟେ ଟିକେ ଆମର ଗଛ ସବୁ ଦେଖୁଥିଲି। ବାହାରେ ପୋଦିନା ପତ୍ର କିଣିବାକୁ ପଡ଼େ, କିନ୍ତୁ ଏଠି ଦେଖନ୍ତୁ ଆମ ବାଡ଼ିରେ କେତେ ସାରା ପୋଦିନା ପତ୍ର। ଆରେ ଏତେ ସୁନ୍ଦର ପବନ ଦେଉଥିଲା ଯେ ମୁଁ ଟିକେ ଲୁଗାପଟା ଭାଙ୍ଗିକି ବୁଲୁଥିଲି। ଖରାବେଳେ ତ ମୋତେ ଏମିତିରେ ନିଦ ହୁଏନି, ସେଥିପାଇଁ ମୁଁ ବାହାରେ ବୁଲୁଥିଲି। ତାପରେ ଆସିକି ଦେଖିଲି ମୋ ବଡ଼ ପୁଅ ଏଠି ଟିଭି ଦେଖୁଛି। ତ ମୋତେ ଦେଖିକି ସେ ଟିକେ, ଆମେ ମା ପୁଅ ଗେଲ ହେଲୁ। ଗେଲ ହେଲା ପରେ ଆମେ ଟିକେ ଯେତେବେଳେ ବସୁ ଆମେ ଦୁଇ ଜଣ ଗେଲ ହଉ। ତ ଗେଲ ହେଲା ପରେ ମା ପୁଅ ବସିକି ଟିଭି ଦେଖିଲୁ। ତାପରେ ଏଇଠି ଦେଖିଲି ମୋର ବହୁତ ପୁରୁଣା ଗୋଟେ ଗିଫ୍ଟ ଥିଲା, ମାନେ ବୟଫ୍ରେଣ୍ଡ ନୁହେଁ, ଏଇଟା ମୋ ସାଙ୍ଗ ଗୋଟେ ଗିଫ୍ଟ କରିଥିଲା। ତ ସେଟାକୁ ମୋ ଦୁଇ ପୁଅ ମିଶିକି ବାଡ଼େଇକି ଭାଙ୍ଗି ଦେଇଛନ୍ତି ତାର ଉପର କାଚଟା। ମୋ ମନ ବହୁତ ଦୁଃଖ ହେଲା। କ'ଣ କରିବା, ଛୁଆ ହେଲେ ସବୁ ଭାଙ୍ଗିକି ଖରାପ। ମୋର ଭାଇ ତାର ରଥକୁ ଧରିକି, ମୁଁ ଚକାଚକ କରିଦେଇଥିଲି ନା, ସେଥିପାଇଁ ତାର ରଥକୁ ଧରିକି ସେ ଚାଲି ଯାଇଥିଲା କୁଆଡ଼େ ବୁଲିବା ପାଇଁ। ଏଠି ମୋତେ ଅର୍ଡ଼ର ଦେଇଦେଇଥିଲା, ତୁ ଗେଟ୍ଟାକୁ ଭଲସେ ଦେଇଦେବୁ। ସେଥିପାଇଁ ମୁଁ ଗେଟ୍ଟାକୁ ପୁରା ଭଲସେ ଲକ୍ କରିକି ଘରକୁ ଆସିଲି। ଘରକୁ ଆସିଲା ପରେ ଏଠି ଆମେ ଟିକେ ସେଇ ଭଙ୍ଗା ଖେଳନାରେ ମା ପୁଅ ଖେଳୁଥିଲୁ। ଏଇଟା ମୋ ବଡ଼ ପୁଅ ଭିଡ଼ିଓ ସୁଟ୍ କରିଥିଲା। ତାପରେ ଏଠି ମୋ ବଡ଼ ପୁଅର ମୋର ଟିକେ ଏକ୍ସପ୍ରେସନ୍ ଦେଉଥିଲୁ। ଫେସ୍ ଏକ୍ସପ୍ରେସନ୍ ଦେଖନ୍ତୁ ତାର କେତେ କ୍ୟୁଟ୍ ଦେଖାଯାଉଛି। ମୁଁ ଯେମିତି କରୁଥିଲି ସେ ସେମିତି କରୁଥିଲା। ତାପରେ 4ଟା ବେଳେ ଉଠିକି ମୋ ବୋଉ ତାର ଆମର ହୋମ୍ ମେଡ଼୍ ଛତୁଆ ବନାଉଥିଲା। ତା ହାତର ଛତୁଆ ବହୁତ ଟେଷ୍ଟି, ସେଥିପାଇଁ ସେ ହୋମ୍ ମେଡ଼୍ ଛତୁଆ ବନେଇକି ଘରେ ସବୁବେଳେ ରଖେ, କାହିଁକି ନା ଯେତେବେଳେ ଭୋକ ହୁଏ ଏଇଟା ପିଇଦେବ ତ ପେଟ ଥଣ୍ଡା, ମନ ବି ଥଣ୍ଡା, ସେଥିପାଇଁ।